ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର channel All in One News ଚ୍ୟାନେଲରେ। ତ ଆପଣମାନେ ଏହି ଚ୍ୟାନେଲରେ ରୁହନ୍ତୁ, ମୋର ଚ୍ୟାନେଲରେ ଭିଡ଼ିଓଟିକୁ ଦେଖନ୍ତୁ ଯେ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି ପୋଷ୍ଟ ଅଫିସର ଗୋଟେ ସ୍କିମ୍, ଯେଉଁଟାକି ଆପଣମାନେ ଜାଣିଲେ ବହୁତ ସୁବିଧା ହେବ ଆପଣମାନଙ୍କ ପାଇଁ। ତ ସ୍କିମ୍ଟା କ'ଣ, କେତେ ବଢ଼ିଆ ସ୍କିମ୍ ଆଉ କ'ଣ ମିଳିବ ସେଥିରେ, କ'ଣ ଡିପୋଜିଟ୍ କରିବାକୁ ପଡ଼ିବ, ସବୁକିଛି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ପାଇଁ ଗୋଟିଏ ଚମତ୍କାର ସ୍କିମ୍ ରହିଛି। ଏହି ସ୍କିମ୍ ପୋଷ୍ଟ ଅଫିସ ଅଧୀନରେ ଅଛି। ପୋଷ୍ଟ ଅଫିସରେ ଏହି ସ୍କିମ୍ରେ ସୁରକ୍ଷିତ ଏବଂ ଭଲ ରିଟର୍ଣ୍ଣ ମିଳିଥାଏ। ଏହି ସ୍କିମ୍ରେ ଆପଣଙ୍କୁ ପ୍ରତି ମାସରେ ପ୍ରାୟ ୫୦୦୦ ଟଙ୍କା ମିଳିବାକୁ ଲାଗିବ। ବିବାହିତ ଲୋକଙ୍କୁ ଏହି ସ୍କିମ୍ରେ ବହୁତ ଛୋଟ ଛୋଟ ନିବେଶ କରିବାକୁ ପଡ଼ିବ। ଏହାପରେ ଗୋଟିଏ ସମୟରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଇସା ପାଇଁ ଟେନସନ୍ ନେବାକୁ ପଡ଼ିବ ନାହିଁ। ହଜାର ହଜାର ଲୋକ ଏହି ସ୍କିମ୍ର ଫାଇଦା ଉଠାଉଛନ୍ତି। ଏହା ମନ୍ଥଲୀ ଇନକମ୍ ସ୍କିମ୍ ଅଟେ। ଏଥିରେ ବିବାହିତ ଲୋକମାନେ ବିନା ରିସ୍କରେ ଭଲ ଭଲ ଲାଭ ଏବଂ ସଞ୍ଚୟ ପାଇପାରିବେ। ଏହା ଅଧୀନରେ ବିବାହିତ ଲୋକଙ୍କୁ ଘରେ ନିବେଶ କରିବାକୁ ପଡ଼ିବ ଏବଂ ପରିପକ୍ୱତା ସମୟ ଆସିଲେ ଆପଣମାନଙ୍କୁ ପ୍ରତି ମାସରେ ଗୋଟିଏ ସ୍ଥିର ରାଶି ଇନକମ୍ ରୂପରେ ମିଳିବ। ଆପଣଙ୍କୁ କହି ରଖିଛି ଯେ ଏଥିରେ ପଇସା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଥାଏ। ଏଥିରେ ବଜାରର ଉତ୍ଥାନ ପତନ ନିବେଶ କିମ୍ବା ରିଟର୍ଣ୍ଣ ଉପରେ ପ୍ରଭାବ ପକାଇବ ନାହିଁ। MIS ଆକାଉଣ୍ଟରେ ପରିପକ୍ୱତା ଅବଧି 5 ବର୍ଷ ରହିଥାଏ। ଯେକୌଣସି ଭାରତୀୟ ନାଗରିକ ପୋଷ୍ଟ ଅଫିସ ମନ୍ଥଲୀ ଇନକମ୍ ସ୍କିମରେ ବିନିଯୋଗ କରିପାରିବେ। ସ୍ୱାମୀ ଏବଂ ସ୍ତ୍ରୀ ମନ୍ଥଲୀ ଇନକମ୍ ସ୍କିମରେ ୧୦୦୦ ଟଙ୍କା ବିନିଯୋଗ ସହିତ ଆକାଉଣ୍ଟ ଖୋଲିପାରିବେ। ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଏହି ଯୋଜନା ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ପୋଷ୍ଟ ଅଫିସର ମନ୍ଥଲୀ ଇନକମ୍ ସ୍କିମରେ ସିଙ୍ଗଲ ଆକାଉଣ୍ଟରେ ସର୍ବାଧିକ 4.5 ଲକ୍ଷ ଟଙ୍କା ନିବେଶ କରିପାରିବେ। ଯଦି ସ୍ୱାମୀ ସ୍ତ୍ରୀ ମିଶି ଜଏଣ୍ଟ ଆକାଉଣ୍ଟଟି ଖୋଲନ୍ତି, ତେବେ ସର୍ବାଧିକ 9 ଲକ୍ଷ ଟଙ୍କା ନିବେଶ କରିପାରିବେ। MISରେ ସୁଧ ପ୍ରତି ମାସରେ ପ୍ରଦାନ କରାଯାଏ। ଏହି ଯୋଜନା ଦ୍ୱାରା ସୁଧ ହାର ବର୍ତ୍ତମାନ ବାର୍ଷିକ 6.6% ରହିଛି। ଯଦିଓ ପରିପକ୍ୱତାର ଅବଧି 5 ବର୍ଷ ହୋଇଥାଏ, କିନ୍ତୁ ଏଥିରେ ପ୍ରିମେଚ୍ୟୁର କ୍ଲୋଜରର ଅପସନ୍ ମଧ୍ୟ ଥାଏ। ଯୋଜନା ଆରମ୍ଭ ତାରିଖ ହେଉଛି ଆପଣ ଏ ବର୍ଷ ପୂରଣ ହେବା ପରେ ହିଁ ଟଙ୍କା ଉଠାଇ ପାରିବେ। ଯୋଜନା ଆରମ୍ଭ ତାରିଖ ଠାରୁ ଆପଣ ଏକ ବର୍ଷ ପୂରଣ ହେଲେ ହିଁ ଏ ଟଙ୍କାକୁ ଉଠାଇ ପାରିବେ। ଏହିପରି ହେବ ୫୦୦୦ ଟଙ୍କା ରୋଜଗାର। ଚାଲନ୍ତୁ ଜାଣିବା, ଏହି ରୋଜଗାରର ସିଙ୍ଗଲ ଆକାଉଣ୍ଟରେ ସର୍ବାଧିକ 4.5 ଲାଖ ବିନିଯୋଗ ହୋଇଥିବା ବେଳେ ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ବିନିଯୋଗ କରାଯାଇପାରିବ। ଯଦି ସ୍ୱାମୀ ସ୍ତ୍ରୀ ଜଏଣ୍ଟ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ସେମାନେ ବାର୍ଷିକ 59,400 ଟଙ୍କା ସୁଧ ପାଇବେ। ଏହାର ଅର୍ଥ ହେଉଛି ପ୍ରତି ମାସର ସୁଧ 4,950 ଟଙ୍କା ହେଇପାରିବ। ଏହି ଉପାୟରେ ଆପଣ ପ୍ରତି ମାସରେ 4 ଲକ୍ଷ ସରି 4,950 ଟଙ୍କା ରୋଜଗାର କରିପାରିବେ, ଅର୍ଥାତ୍ ଆପଣ ପ୍ରାୟ ୫୦୦୦ ଟଙ୍କା ପାଇବେ। ପୋଷ୍ଟ ଅଫିସ ସ୍କିମ୍, ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ପାଇଁ ଗୋଟିଏ ଚମତ୍କାର ସ୍କିମ୍ ରହିଛି। ଏହି ସ୍କିମ୍ରେ ପୋଷ୍ଟ ଅଫିସ ଅଧୀନରେ ପୋଷ୍ଟ ଅଫିସର ଏହି ସ୍କିମ୍ରେ ସୁରକ୍ଷିତ ଏବଂ ଭଲ ରିଟର୍ଣ୍ଣ ମିଳିଥାଏ। ଏହି ସ୍କିମ୍ରେ ଆପଣଙ୍କୁ ପ୍ରତି ମାସରେ ପ୍ରାୟ ୫୦୦୦ ଟଙ୍କା ମିଳିବାକୁ ଲାଗିବ। ବିବାହିତ ଲୋକଙ୍କୁ ଏହି ସ୍କିମ୍ରେ ବହୁତ ଛୋଟ ଛୋଟ ନିବେଶ କରିବାକୁ ପଡ଼ିବ। ଏହାପରେ ଗୋଟିଏ ସମୟରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଇସା ପାଇଁ ଟେନସନ୍ ନେବାକୁ ପଡ଼ିବ ନାହିଁ। ହଜାର ହଜାର ଲୋକ ଏହି ସ୍କିମ୍ର ଫାଇଦା ଉଠାଉଛନ୍ତି। ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମରେ ସିଙ୍ଗଲ ଆକାଉଣ୍ଟରେ ସର୍ବାଧିକ 4.5 ଲାଖ ଟଙ୍କା ନିବେଶ କରିପାରିବେ। ଯଦି ସ୍ୱାମୀ ସ୍ତ୍ରୀ ମିଶି ଜଏଣ୍ଟ ଆକାଉଣ୍ଟଟି ଖୋଲନ୍ତି, ତେବେ ସର୍ବାଧିକ 9 ଲକ୍ଷ ଟଙ୍କା ନିବେଶ କରିପାରିବେ। और MISରେ ସୁଧ ପ୍ରତି ମାସରେ ପ୍ରଦାନ କରାଯାଏ। ଏହି ଯୋଜନାରେ ସୁଧହାର ବର୍ତ୍ତମାନ 6.6% ରହିଛି। ଏହି ଯୋଜନାରେ ସିଙ୍ଗଲ ଆକାଉଣ୍ଟରେ ସର୍ବାଧିକ 4.5 ଲାଖ ଟଙ୍କା ବିନିଯୋଗ ହୋଇଥିବା ବେଳେ ଜଏଣ୍ଟ ଆକାଉଣ୍ଟରେ 9 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ।
ଯଦି ସ୍ୱାମୀ ସ୍ତ୍ରୀ ଜଏଣ୍ଟ ଆକାଉଣ୍ଟରେ 9 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ସେମାନେ ବାର୍ଷିକ 59,400 ଟଙ୍କା ସୁଧ ପାଇବେ। ଏହାର ଅର୍ଥ ହେଉଛି ପ୍ରତି ମାସର ସୁଧ 4950 ଟଙ୍କା ହେବ। ଏହି ଉପାୟରେ ଆପଣ ପ୍ରତି ମାସରେ 4950 ଟଙ୍କା ରୋଜଗାର କରିପାରିବେ, ଅର୍ଥାତ୍ ଆପଣ ପ୍ରାୟ 5000 ଟଙ୍କା ପାଇବେ। ତ ଧନ୍ୟବାଦ ଦୋସ୍ତ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ମୋ ଥରେ କଥା ହେବା ପାଇଁ, ମୋ ସହିତ ମିଶିବା ପାଇଁ, ମୋ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି? ଆପଣମାନେ ଯଦି ଏହି ପୋଷ୍ଟ ଅଫିସ୍ ସ୍କିମ୍ରେ ନିଜର ଟଙ୍କା ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ଭଲ ଅଫର୍, ତ ନିଶ୍ଚୟ କରନ୍ତୁ। ଧନ୍ୟବାଦ।